କଟକ ସହରରେ ବେଆଇନ ଭାବେ ଚାଲିଥିବା କଲ୍ୟାଣ ମଣ୍ଡପର ସିଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି 17ଟି କଲ୍ୟାଣ ମଣ୍ଡପରେ ଚଢ଼ାଉ କରାଯାଇଛି। ଗତକାଲି ଲାଲବାଗ ଅଞ୍ଚଳରେ 9ଟି ଓ ବିଡ଼ାନାସୀ ଅଞ୍ଚଳରେ ଗୋଟିଏ କଲ୍ୟାଣ ମଣ୍ଡପ ସିଲ୍ କରାଯାଇଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ସିଏମ୍ସି ଏବଂ ସିଡିଏର ମିଳିତ ଭାବେ ଗଠିତ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଦ୍ୱାରା ଏହି କଲ୍ୟାଣ ମଣ୍ଡପଗୁଡ଼ିକୁ ସିଜ୍ କରାଯାଉଛି। ତେବେ 104ଟି କଲ୍ୟାଣ ମଣ୍ଡପ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଟ୍ରେଡ୍ ଲାଇସେନ୍ସ ପାଇଁ ଆବେଦନ କରିନାହାନ୍ତି, ତେଣୁ ସେହି ମଣ୍ଡପଗୁଡ଼ିକୁ ବନ୍ଦ କରାଯାଉଥିବା କହିଛନ୍ତି ସିଏମ୍ସି କର୍ତ୍ତୃପକ୍ଷ। ସେପଟେ ବିବାହ ପାଇଁ ମଣ୍ଡପ ବୁକିଂ କରିଥିବା ଲୋକେ ଏବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି।
104ଟା କଲ୍ୟାଣ ମଣ୍ଡପ ବା ବାଙ୍କୁଏଟ୍ ହଲ୍ ଆମ ତରଫରୁ ବାରମ୍ବାର କହିବା ସତ୍ତ୍ୱେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଆବେଦନ କରିନାହାନ୍ତି ଟ୍ରେଡ୍ ଲାଇସେନ୍ସ ନେବା ପାଇଁକି ଏବଂ ମଣ୍ଡପ ଗୁଡ଼ିକୁ ଚଲାଇବା ପାଇଁ। ତେଣୁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଯେଉଁ ମଣ୍ଡପ ଗୁଡ଼ିକ ଲାଇସେନ୍ସ ପାଇଁ ଆପ୍ଲାଏ କରିନାହାନ୍ତି, ସେଗୁଡ଼ିକୁ କଟକ ମହାନଗର ନିଗମ ତଥା ପୋଲିସ କମିଶନରେଟଙ୍କ ତରଫରୁ ଜଏଣ୍ଟଲି ଆମେ ବର୍ତ୍ତମାନ ତାକୁ ବନ୍ଦ କରୁଛୁ।
ଯଦି ଆଗରୁ ବିବାହ ଉତ୍ସବ ସିଜନଟା ପରେ ପରେ ଯଦି ବନ୍ଦ କରିଦେଇଥାନ୍ତେ, କିଛି ଅସୁବିଧା ନଥିଲା। ଏଇଥିରେ ବନ୍ଦ କରିଦେବା ଦ୍ୱାରା କଟକ ସହର ମଧ୍ୟବିତ୍ତ ପରିବାରର ଲୋକମାନେ ଏପରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁଟାକି ଅକଥନୀୟ। ତେଣୁ ଆମେ ଅନୁରୋଧ କରୁଛୁ, ଯଦି ବନ୍ଦ କଲେ ତା ପାଇଁ ଗୋଟେ କିଛି ସୁବନ୍ଦୋବସ୍ତ କରିବା ଉଚିତ।